ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା আমার ଦାବି। ନିତ୍ୟାନନ୍ଦ ଗଣ୍ଡ ବିଜେପି ସରକାର ହାୟ ହାୟ।
ଆଜି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଓଡ଼ିଶା ସରକାର ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କର ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ ଥିଲା। ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାର ଶିକ୍ଷା ବିଭାଗରେ ଯେନ୍ ହିସାବରେ ତ୍ରୁଟି ବାହାରିଛି, ଓଡ଼ିଶାର ଶିକ୍ଷା ବିଭାଗରେ ଛୁଆମାନଙ୍କର ଭବିଷ୍ୟତରେ ଯେନ୍ ହିସାବରେ ତ୍ରୁଟି ବାହାରିଛି, ତାହା ଆମର ତାର ଏବଂ ତାର ବିରୁଦ୍ଧରେ ଆଜି ଆମେ ତାଙ୍କୁ ମୋରାଲ ଗ୍ରାଉଣ୍ଡରେ ଇସ୍ତଫା ଦେବାର ଲାଗି ତାଙ୍କୁ ଆମେ ଦାବି ଦେଇଛୁ କଲେକ୍ଟର ମାଧ୍ୟମରେ। ଦେଖୁନ୍, ଗୋଟେ ମା ବାପାର ସ୍ୱପ୍ନ ଥିସି ଯେ ତାଙ୍କର ପୁଅ ଝିଅକେ ପଢାବାର ଲାଗି ସେମାନେ ଗୋଟେ ଭଲ ସ୍କୁଲରେ ପଢୁ, ଭଲ ଶିକ୍ଷା ଦଉନ୍, ଗୋଟେ ଭଲ ମଣିଷ କରୁନ୍ କରି। କିନ୍ତୁ ଯେନ୍ ହିସାବରେ ଏମାନେ ଶିକ୍ଷା ବିଭାଗରେ ତ୍ରୁଟି ବାହାର କରୁଛନ୍ତି, ମୁଇଁ ଆଜି ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କାରଣ ତାଙ୍କର ପୁଅ ଝିଅ ବି ନିମୁଡ଼ା ନିମୁଡ଼ା ପାଠ ପଢୁଛନ୍, କାରଣ ତାଙ୍କର ପୁଅ ଝିଅ ବି ଝାଲମୁଢ଼ି କେନ୍ତା ବନା ହେବା ସେଟା ଶିଖୁଛନ୍ ଆଉ ଶୁଖୁଆ କେନ୍ତା ବନା ହେବା ସେଟା ଶିଖୁଛନ୍। ଗୋଟେ ଛୁଆର ଭବିଷ୍ୟତ ସାଙ୍ଗେ ସେମାନେ ଖେଳୁଛନ୍। ଯେନ୍ ସରକାର ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହିକିନା ଆଗକେ ଆସିଥିଲା, ଆଜି ସେହି ସରକାର ଓଡ଼ିଆ ପୁଅ ଝିଅ ମାନଙ୍କର ସାଙ୍ଗେ, ଓଡ଼ିଶା ମାଟିର ପୁଅ ଝିଅ ମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳୁଛନ୍। ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା ଏବଂ ଆଜି କେବଳ ଝାରସୁଗୁଡ଼ା ନାହିଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ତାର ପ୍ରତିବାଦ ହେଉଛି ଏବଂ ଆଗାମୀ ଦିନରେ ଏ ପ୍ରତିବାଦ ଆହୁରି ତୀବ୍ର ହେବ ଯଦି ସେ ଇସ୍ତଫା ନାହିଁ।
ଆପଣମାନେ ଜାଣିଛନ୍ତି, ବିଗତ ଦେଢ଼ ମାସ ହେଲା ଓଡ଼ିଶାରେ ତୁମ୍ଭି ତୁଫାନ ଚାଲିଛି। କୁନି କୁନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ଏଠି ଗଣଙ୍କ ସହିତ ଧୋକା କରିଛନ୍ତି। 380 କୋଟି ଟଙ୍କା ଖାଇକି ନିଜର ଜମି ପକେଇଛନ୍ତି, କିନ୍ତୁ ପିଲାଙ୍କୁ ତ୍ରୁଟିପୂର୍ଣ୍ଣ ବହି ମିଳିଛି। ପିଲାଙ୍କ ବହିରେ କଣ୍ଟେଣ୍ଟ ନାଁରେ ନିମ୍ବୁଡ଼ା ନିମ୍ବୁଡ଼ା, ଶୁଖୁଆ ତରକାରୀ, ଝାଲ ମୁଢ଼ି, ନ୍ୟୁଟନ ପାଇଲଟ ଏବଂ ଓଡ଼ିଶାର ବିଧାନସଭା ଫଟୋ ଜାଗାରେ କର୍ଣ୍ଣାଟକର ବିଧାନସଭା ଫଟୋ। ଏଇଟା କେବଳ ହିଁ କେବଳ ଗୁଜୁରାଟ କମ୍ପାନୀରେ ଯେତେବେଳେ ଛପାଗଲା, 3 ମାସ ତଳୁ ସରକାରଙ୍କୁ ଜଣା ପଡ଼ିଛି। ସେପଟୁ ଛପା ବନ୍ଦ କରିଦେବାର ଥିଲା। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଆପଣ ଥରେ ଭାବନ୍ତୁ, ବହି ଯୋଉ ଛପାଗଲା, ପିଲାଙ୍କୁ ଦିଆଗଲା, ଟୋଟାଲ ପ୍ରୋସେସରେ ଆଇଦର ବିଜେପିର ନେତା ନହେଲେ ବିଜେପି ସରକାର ସିଷ୍ଟମ ଇନଭଲ୍ଭ ଥିଲା। ତାହେଲେ ଷଡ଼ଯନ୍ତ୍ର କିଏ କରିଛି? ମୁଖ୍ୟମନ୍ତ୍ରୀ କାହିଁକି ପର୍ଦ୍ଦାଫାଶ କରୁନାହାନ୍ତି? ଆମେ ତ ଜାଣିଛୁ ଷଡ଼ଯନ୍ତ୍ର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ବହିଷ୍କାର କରାଯାଉନି। ଆମର ଆଜିର ଏ ଝାରସୁଗୁଡ଼ା ମାଟିରୁ ଦୁଇଟି ଡିମାଣ୍ଡ। ପ୍ରଥମ ଡିମାଣ୍ଡ, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ଯଦି ମୁଖ୍ୟମନ୍ତ୍ରୀ ନିଜେ ସ୍ୱଚ୍ଛ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ଦ୍ୱିତୀୟ ଡିମାଣ୍ଡ, ଯୋଉ ବହି ପୂର୍ବ ସିଲାବସ ଅନୁସାରେ ଚାଲିଥିଲା, ଯୋଉ ବହି ପାଠ ପଢିକି ପିଲା IAS, OAS, collector, BDO ବିଭିନ୍ନ ଜାଗାରେ ପଦପଦବୀରେ ବସିଛନ୍ତି, ସେଇ ବହି ପୁନଃ ପ୍ରଚଳିତ କରାଯାଉ। NEP ନାଁରେ ପିଲାଙ୍କୁ ଏଇଭଳି ଭାବରେ ବର୍ବାଦିଆ କଣ୍ଟେଣ୍ଟ ପଢା ନଯାଉ।